ରାଜ୍ୟସଭାରୁ ଇସ୍ତଫା ଦେଲେ ଆଉ ଜଣେ ବିଜେଡି ସାଂସଦ। ସାଂସଦ ସୁଜିତ କୁମାର ଶୁକ୍ରବାର ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସାଂସଦ ପଦରୁ ଇସ୍ତଫା ଦେବାର ମାତ୍ର କିଛି ସମୟ ଭିତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି, ଯାହା ରାଜ୍ୟ ରାଜନୀତିକୁ ଏବେ ସରଗରମ କରିଛି। ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କ କାର୍ଯ୍ୟକାଳ 2026 ମସିହା ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ରହିଥିଲା। ହେଲେ ଏହା ପୂର୍ବରୁ ସେ ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ଇସ୍ତଫା ଦେବା ପରେ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳ ବିରୋଧୀ କାମ ପାଇଁ ତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି। ତେବେ ମମତା ମହନ୍ତଙ୍କ ପରେ ବିଜେଡିର ଦ୍ୱିତୀୟ ସାଂସଦ ଭାବରେ ସୁଜିତ କୁମାର ସାଂସଦ ପଦ ଛାଡ଼ିଛନ୍ତି। ବିଜେଡି ଛାଡ଼ିବାର କିଛି ସମୟ ପରେ ପଦ୍ମ ଧରିଲେ ସୁଜିତ କୁମାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଭର୍ତ୍ତୃହରି ମହତାବ, ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମରଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଛନ୍ତି। ବିଜେପି ମମତାଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିଥିଲା। ମମତା ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ମମତା ଓ ସୁଜିତ ଇସ୍ତଫା ଦେବା ପରେ ରାଜ୍ୟସଭାରେ ବିଜେଡିର ସଦସ୍ୟ ସଂଖ୍ୟାକୁ 7କୁ ଖସି ଆସିଛି। ଏବେ ଲୋକସଭାରେ ବିଜେଡିର କୌଣସି ସଦସ୍ୟ ନାହାନ୍ତି।
ଦଳରେ ଲୋକ ଆସିବେ ଯିବେ, ଦଳର ପ୍ରତିକ୍ରିୟା ଦଳର ନେତା, ଦଳର ନେତୃମଣ୍ଡଳୀ ଦେବେ ଆପଣଙ୍କୁ। ମୋତେ କୌଣସି ନିର୍ଦ୍ଦିଷ୍ଟ ଜାନକାରୀ ନାଇଁନ ଏବେ କ'ଣ ହେଇଛି। ମୁଁ ଶୁଣିଛୁ, ପ୍ରେସ୍ ମିଡ଼ିଆରେ ଶୁଣିଛୁ। ଯଦି ଏଇଟା ହେଇଛି, ଏଇଟା ଦୁଃଖିତ ଘଟଣା ଅଛି। ସୁଜିତ କୁମାର ତାଙ୍କର ସ୍ପଷ୍ଟତା ନିଜେ ନିଜେ କରିବେ।
ଦୁଇ ଦୁଇଟି ୱିକେଟ୍ ପଡୁଛି, ଦୁଇ ଦୁଇଟି ୱିକେଟ୍ ବିଜୁ ଜନତା ଦଳ ପଡୁଛି।
ଆପଣ ଦେଖନ୍ତୁ, ରାଜ୍ୟସଭା ଗୋଟେ ରେପ୍ରେଜେଣ୍ଟେସନ୍ ରହେ ଷ୍ଟେଟ୍ର, ଆଉ ସାମ୍ବିଧାନିକ ହିସାବରେ ଷ୍ଟେଟ୍ ମାଧ୍ୟମରେ ରାଜ୍ୟସଭାର ଷ୍ଟ୍ରେନ୍ଥଟା କରାଯାଏ। ଯଦି ଏମିତି ଜିନିଷଟା ବ୍ୟବହାର କରାହେଉଛି ଯେ କି ଇଲେକ୍ସନ୍ ପରେ ବିଭିନ୍ନ ଦଳର, ଖାଲି ବିଜେଡ଼ି ନାଇଁ ନ, ଅନ୍ୟ ଦଳରେ ବି ଏଇଟା ହେଇଛି। ବିଜେପି ସରକାର କେନ୍ଦ୍ରରେ ଆସିବା ପରେ ଆମେ ଦେଖୁଛୁ ୱାନ୍ ବାଇ ୱାନ୍ ଯେଉଁ ଷ୍ଟେଟ୍ରେ ତାଙ୍କ ମେଜରିଟି ହେଉଛି, ସେମାନେ ସମ୍ବିଧାନ ବିରୁଦ୍ଧରେ, ଆଇନ ବିରୁଦ୍ଧରେ, ସ୍ପିରିଟ୍ ଅଫ୍ the constitution ବିରୁଦ୍ଧରେ ଡେମୋକ୍ରେସିକୁ ଖତମ କରିବା ଲାଗି ଚେଷ୍ଟା କରୁଛନ୍ତି ପାୱାର ଆଉ ମନି ବ୍ୟବହାର କରି କରି। ତେଣୁ ଏଇଟା ଖାଲି ଓଡ଼ିଶାର କଥା ନାହିଁ ନା, ଭାରତ ଦେଶ ଲାଗି ଗୋଟେ ୱାର୍ଣ୍ଣିଂ ଅଛି। ଏ ପ୍ରକାରର ଡେମୋକ୍ରାଟିକ୍ ନର୍ମସ୍, କନଭେନସନ୍ସ, ଟ୍ରେଡିସନ୍ସ ଆଉ ସ୍ପିରିଟ୍ ଅଫ୍ the constitution ଭାଙ୍ଗିବାଟା ଭାରତର ଡେମୋକ୍ରେସି ଲାଗି ଗୋଟେ ଭଲ ଲକ୍ଷଣ ନାହିଁ।
ଗୋଟେ ଭାରତୀୟ ଜନତା ପାର୍ଟି ଜୋରତୋଡ଼ ପଲିଟିକ୍ସ ଗୋଟେ ଭାଙ୍ଗିବା ପାଇଁ ଉଦ୍ୟମ ହଉଛି କି? ଉଦ୍ୟମ ହଉଛି କି ବିଜେଡି ଭାଙ୍ଗିବା ପାଇଁ?
କୌଣସି ଶକ୍ତି ବିଜେଡ଼ିକୁ ଓଡ଼ିଶାର ଲୋକଙ୍କ ମନରୁ କାଢ଼ିପାରିବେ ନାହିଁ। ଜଣେ ଦୁଇ ଜଣ ଲୋକ ଯିବେ ଆସିବେ, ନୂଆ ଜିନିଷ ନାହିଁ ନ। ଆଉ ଯଦି ଏଇଟା ହେଉଛି, ଯେନ୍ତା ମୁଁ କହିଲି, it is against the spirit of democracy and the constitution. It is resorting to the lowest possible means to try and get a majority in Rajya Sabha. Parantu it's a matter of time. People of Odisha and people of India will reject such moves in the near future.
କରିପାରନ୍ତି, କାରଣ ବର୍ତ୍ତମାନ ପ୍ରତ୍ୟେକ ସ୍ୱାଭିମାନୀ ଲୋକଙ୍କ ପାଇଁ ଏକମାତ୍ର ଆଶ୍ରୟସ୍ଥଳ ହେଲା ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିରେ ଲୋକତନ୍ତ୍ର ଅଛି, ସମସ୍ତ ପ୍ରତି ସମ୍ମାନ ବୋଧ ଅଛି ଏବଂ ବ୍ୟକ୍ତିବାଦ, ଏକଛତ୍ରବାଦ, ପରିବାରବାଦ, ବଂଶବାଦ ବିରୁଦ୍ଧରେ ରାଷ୍ଟ୍ରବାଦର ପ୍ରଚଣ୍ଡ ଝଙ୍କାର ଭାରତୀୟ ଜନତା ପାର୍ଟି ଶ୍ରୀମାନ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କରିଚାଲିଛି। ସୁତରାଂ ଏଠି କୌଣସି ବ୍ୟକ୍ତିବାଦର ସ୍ଥାନ ନାହିଁ କି ପରିବାରବାଦର ସ୍ଥାନ ନାହିଁ। ସେଠି ବିଜେଡ଼ି ଦଳରେ ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ସେଇ ବି ପାର୍ଟିର ଅଧ୍ୟକ୍ଷ ଥିଲେ, ଆଜି ବି ଅଛନ୍ତି। ଭାରତୀୟ ଜନତା ପାର୍ଟିରେ ଲୋକତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ନେତାମାନେ ସଂଗଠନ ଚଳାନ୍ତି।
ଅନ୍ୟ ଏକ ଅଭିଯୋଗ ଆସୁଛି, ଆପଣ ଦଳ ଭାଙ୍ଗିବାକୁ ବି ପ୍ରୟାସ କରୁଛନ୍ତି।
ଆମେ କାହିଁ ଚେଷ୍ଟା କରିବୁ? ତାହେଲେ ସେ ପାରୁନାହାନ୍ତି ବୋଧେ, ଆମେ ଭାଙ୍ଗିବା ଚେଷ୍ଟା ସେ ଫେଲ୍ ମାରିଗଲେ। ସେମାନେ ଅଭିଯୋଗ କରୁଛନ୍ତି, ଏଇଟା ଶିଆଳ ଅଙ୍ଗୁର କୋଳି ନ ପାଇଲେ ଖଟା ବୋଲି କହେ, ଏଇଟା ସେଇ ନ୍ୟାୟରେ ସେ କହୁଛନ୍ତି। ସେପରି ଚେଷ୍ଟା ସେମାନେ ବରାବର କରି ଆସିଥିଲେ 25 ବର୍ଷ ଧରିକି ଆମ ଦଳକୁ ଭାଙ୍ଗିବାକୁ। କିନ୍ତୁ ଆମେ କାହିଁ କରିବୁ? ଆମର ତ ସବୁଆଡ଼େ ସଂଖ୍ୟାଗରିଷ୍ଠତା ଅଛି। ବିଧାନସଭାରେ, ଲୋକସଭାରେ, ରାଜ୍ୟସଭାରେ ଆମର ସଂଖ୍ୟାଗରିଷ୍ଠତା ଅଛି। ଆମେ କାହିଁ ତାଙ୍କ ଦଳ ଭାଙ୍ଗିବାକୁ?
ମମତା ମହନ୍ତଙ୍କ ପରେ ସୁଜିତ କୁମାର ପୁଣି ବିଜେପିକୁ ଯିବେ। ଦୁଇ ଦୁଇଟା ତାଙ୍କର ସାଂସଦ ବର୍ତ୍ତମାନ ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି। ମାନେ ଗୋଟେ ରାଜନୈତିକ ମହଲରେ ବି ଚର୍ଚ୍ଚା ହେଉଛି।
ହେବା ସ୍ୱାଭାବିକ। ସେ ବିଜେପିକୁ ଆସିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଏତେ ବଡ଼ 25 ବର୍ଷର ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିଥିବା ଦଳରୁ ଯେତେବେଳେ ଛାଡ଼ି ଛାଡ଼ିକି ଆସୁଛନ୍ତି MLA, MP ମାନେ, ସେତେବେଳେ ନିଶ୍ଚୟ ଏଇଟା ଗୋଟେ ଚର୍ଚ୍ଚାର ଯୋଗ୍ୟ ବିଷୟ।
ଆଗକୁ କିଏ ସେମିତି ବି ଯୋଗ ଦେଇପାରନ୍ତି?
ମୁଁ ଜାଣିନି କାହା ନାଁ ଆସୁଛି। ମୋ ପାଖରେ କିଛି ତଥ୍ୟ ନାହିଁ।
ଯୋଗାଯୋଗ କରିଛନ୍ତି ସୁଜିତ କୁମାର?
ନା, କରିନା। ଠିକ୍, ନମସ୍କାର। ଓହୋ, ଆଜ୍ଞା।
ୟା ପଛରେ କ'ଣ କାରଣ ଭାବୁଛନ୍ତି?
କ'ଣ କାରଣ ଆମେ ସବୁ ଅନୁମାନ କରିବା କଥା ନା, କାରଣ ଆମକୁ ଜଣାଅଛି। ସେ ଦଳରେ ଆତ୍ମସମ୍ମାନ ପୂର୍ବକ ବଞ୍ଚିବା କଷ୍ଟ ହେବ, ସେଥିପାଇଁ ଛାଡ଼ୁଥିବେ। ନମସ୍କାର। ଯଦି ମିଳୁଥାନ୍ତା ତାହେଲେ ସିନିୟର ମିନିଷ୍ଟର ମାନେ ଯାଇକରି ଜଣେ ସରକାରୀ କର୍ମଚାରୀ ପାଣ୍ଡିଆନଙ୍କ ରାସ୍ତା ସଫା କରିବା ପାଇଁ ତମ୍ବୁ ବିଛାଇବା ପାଇଁ କାହିଁ ଯାଇଥାନ୍ତେ? 15 ଦିନ ମାସେ ଲେଖେ କାହିଁ ରହି ଟ୍ରାଫିକ୍ କଣ୍ଟ୍ରୋଲ କରୁଥାନ୍ତେ? ପୁଣି 100 ମିଟର ଦୂରରେ ରହିବେ, ଷ୍ଟେଜକୁ ଯାଇପାରିବେନି। ସେ ଭାଷଣ ଦେବେ, ସବୁ ଉଦ୍ବୋଧନ ଶୁଣିବେ। ଏଇଟା କ'ଣ ଗଣତନ୍ତ୍ର?